ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆସିଛି ଆଜି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ। ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହୁତ ଦୀର୍ଘ ଦିନ ହେଲାଣି ଆରମ୍ଭ ହେଲାଣି, ଉଦ୍ଘାଟନ ହେଇଯାଇଛି ନାମମାତ୍ରକ ଫଳକ ଅନୁସାରେ, କିନ୍ତୁ ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି। ଲକ୍ଷ ଲକ୍ଷ ଟାକ୍ସ ପଇସାରେ ଲୋକଙ୍କର ଏତେ ଟଙ୍କା ଖର୍ଚ୍ଚ ବିନିମୟରେ ହେଇଛି ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଲୋକଙ୍କ ସେବାରେ ସେଇଟା ଆସିପାରୁନାହିଁ। ଯଦି ସେବାରେ ଆସିପାରୁନାହାନ୍ତି ଜିନିଷଟା, ତ ଲୋକମାନେ କ'ଣ ପାଇଁ ଅଛି? ଲୋକ ଏଠି ଦୀର୍ଘ ଦିନ ସୋନପୁର, ବୁର୍ଲା ଯାଉଛନ୍ତି, କିନ୍ତୁ ଏତେ ବଡ଼ ଚିକିତ୍ସାଳୟ, ସୁନ୍ଦର ଚିକିତ୍ସାଳୟ ଥାଇ ମଧ୍ୟ ଚିକିତ୍ସାଳୟର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇପାରୁନାହିଁ। ଯଦି ଲୋକଙ୍କ ସେବା, ଲୋକଙ୍କ ଟାକ୍ସ ପଇସା ଏତିକି ବ୍ୟବହାର କରିନପାରିଲେ ଲୋକମାନେ, ସେ ଜିନିଷର ଥିବାର ଲାଭ କ'ଣ ଅଛି? ସେଇଟା ବି ଆଜିକାଲି ବୁଦ୍ଧିଜୀବୀ ମହଲରେ, ବହୁତ ଜିଲ୍ଲାରେ ବି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଏତେ ଜିନିଷ ଖର୍ଚ୍ଚ କରିକି କରିବା ଲାଭଟା କ'ଣ ହେଲା? ଦେଖିବାକୁ ରହିଲା ବାକି ସରକାର କ'ଣ କରୁଛନ୍ତି, ଆକୁ ତା ପ୍ରତି କ'ଣ ନିଷ୍ପତ୍ତି ନେବେ, କେବେ କାର୍ଯ୍ୟକ୍ଷମ କରିବେ। ଯେତେ ଜଲ୍ଦି କାର୍ଯ୍ୟକ୍ଷମ କରିପାରିଲେ ଲୋକଙ୍କ ବି ସୁବିଧା ସୁଯୋଗ ଉଠାଇ ପାରନ୍ତେ। ବୌଦ୍ଧରୁ Pranab Kumar Karna, The Republic Odisha news channel 24 news.